କାହିଁକି ଲେଟ୍ ହେଉଛି ପରୀକ୍ଷାର ଯେଉଁ ରେଜଲ୍ଟ, +2 ରେଜଲ୍ଟ ବାହାରିବ, ତାହା ତୁମେ କିଛି ଚିନ୍ତା ହେବାର ଆବଶ୍ୟକ ନାହିଁ। ତେବେ ଆମ ୱେବସାଇଟ୍ ଯାହା କହୁଛି, ତେବେ ମୁଁ ଏବେ ଫୋନ୍ କରିଥିଲି କାହାକୁ ନା CH ସରି ହଁ CHSE ଓଡ଼ିଶାର ଅଫିସିଆଲ୍ ନମ୍ବର, ଏବଂ ସେ କହିଲେ ପାଖାପାଖି 3ଟା ସମୟରେ, କେତେଟା ସମୟରେ ନା 3ଟା ସମୟରେ ରେଜଲ୍ଟ ତାଙ୍କର ହେଉଛି କ'ଣ ନା ବାହାରିବା କଥା। କିନ୍ତୁ ଆମେମାନେ କ'ଣ ଯେତେବେଳେ ପ୍ରେସ୍ କନଫରେନ୍ସ କରିଦେଉଛନ୍ତି, ଆମେ ଭାବୁଛନ୍ତି ବାହାରିବ ବୋଲି 12:30ରେ। ତେଣୁକରି 12:30 ମାନେ ସିଏ 2ଟା ପାଖାପାଖି ହେଇଯିବ। ତେଣୁକରି ତୁମେ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ତୁମେ କେଉଁଠି ରେଜଲ୍ଟ ଦେଖିବ ନା ଏଇ ଯେଉଁ ଦେଖ, ଏଇ ଯେଉଁ ରେଜଲ୍ଟ ଗୁଡ଼ା, ଏଇ ଯେଉଁ ଆମର ରହିଲା ୱେବସାଇଟ୍, ଏଇଠି ତୁମେ ରେଜଲ୍ଟ ଗୁଡ଼ା ଦେଖିପାରିବ। ତେବେ ମନକୁ କୌଣସି ଖରାପ ଭାବନା ଆଣ ନା। ପରୀକ୍ଷାରେ ତୁମେ ଡିବି ଏଜୁକେସନ୍ ଠାରୁ ପଢ଼ିଛ ମାନେ ତୁମେ ନିଶ୍ଚିତ ପରୀକ୍ଷାରେ ଭଲ କରିବ। ଓକେ, ତେବେ ରେଜଲ୍ଟ ବାହାରିଲେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଓକେ, ତେଣୁ ଏବେ ଚିନ୍ତା କିଛି କର ନା, ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ପାଖାପାଖି 3ଟାରେ ବାହାରିବ ବୋଲି ଅଫିସିଆଲ୍ ପେଜ୍ରେ ଲେଖା ହେଇଛି। ଆମେ ଯେ ଭାବୁଛନ୍ତି ଯେ ସେ ଆଗରୁ ବାହାରିଯିବ, ଆପଣ ସେଥିପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ 3ଟା ଲେଖିଛି ମାନେ ସେ 2ଟା କିମ୍ବା 2:30 ପରେ ପରେ ବାହାରିବ। ଓକେ, କିନ୍ତୁ କୌଣସି ଆଉ ମୁଣ୍ଡକୁ ଖରାପ ଭାବନା ଆଣ ନା, ତୁମ ପରୀକ୍ଷା ଭଲ ହେଇଛି ମାନେ ରେଜଲ୍ଟ ବି ଭଲ ଆସିବ। Okay, best of luck. Okay, thank you ପିଲାମାନେ।